ଆସ ଆଜି ଆମେ ଜାନ୍ମା ନୂଆ ରାସନ କାର୍ଡ଼ କେନ୍ତାରେ ଡାଉନଲୋଡ଼ କରବେ। ଯଦି
चल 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 चल। ए, गाड़ी स्टार्ट कर।
ଆପଣଙ୍କ ରାସନ କାର୍ଡ଼ ଯଦି ହଜିଯାଇଛି କି କାଣା ହେଇଯାଇଛି, ଯଦି ନି ପାଇବାର ଆପଣମାନେ ବୋଲେ ଆପଣ ନୂଆ ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ। ଯଦି ହଜିଯାଇଛି ବୋଲେ ବି ଯଦି ଆପଣଙ୍କର ରାସନ କାର୍ଡ଼ ନମ୍ବର ନାଇଁନ ବୋଲେ ଆପଣ ନାଇଁ ହୁଏ। ରାସନ କାର୍ଡ଼ର ଯଦି ନମ୍ବର ଜାଣିଛନ୍ ବୋଲେ ଆପଣଙ୍କ ନିଜର ମୋବାଇଲରେ ଚେକ୍ କରିପାରିବେ, ନମ୍ବର ଜାଣିପାରିବେ, ରାସନ କାର୍ଡ଼ ବାହାର କରିପାରିବେ, ଡାଉନଲୋଡ଼ କରିପାରିବେ। ଯଦି କେନ୍ ତମେ ବ୍ଲକ୍କେ ଯାଇଛ କି କେନ୍ ପଞ୍ଚାୟତକେ ଯାଇଛ, ଯଦି ଆପଣଙ୍କ ପାଖେ ଯଦି ରାସନ କାର୍ଡ଼ ନାଇଁନ କି ଯଦି ଲୋକର ଘର ଯଦି କାହାର ଯଦି ଆଧାର କାର୍ଡ଼ ନମ୍ବର ଦରକାର ଅଛି ସେ ଜାଗାରେ ବୋଲେ ତୁମର ନିଜ ଯଦି ରାସନ କାର୍ଡ଼ ନମ୍ବର ଯଦି ଜାଣିଛନ୍ ବୋଲେ ତୁମେ ନିଜ ମୋବାଇଲରେ ଆପଣଙ୍କର ଫ୍ୟାମିଲିର ରାସନ କାର୍ଡ଼ ନମ୍ବର କି ଆଧାର କାର୍ଡ଼ ନମ୍ବର ଆପଣମାନେ ଚେକ୍ କରିପାରିବେ। ରାସନ କାର୍ଡ଼ ଆପଣ ଡାଉନଲୋଡ଼ କରିପାରିଲେ ବୋଲେ ଆପଣଙ୍କର ଫ୍ୟାମିଲିର ପ୍ରତ୍ୟେକ ଲୋକର ଆଧାର କାର୍ଡ଼ ନମ୍ବର ଆପଣଙ୍କର ସେ ଜାଗାରେ ବାହାରିଯିବ। ଆପଣଙ୍କ ଘରକେ ଯିବାର ନାଇଁ ପଡ଼େ, ଆପଣ ସେ ଜାଗା ଆପଣଙ୍କର ରାସନ କାର୍ଡ଼ ବି ବାହାରିଯିବ, ଆଧାର କାର୍ଡ଼ ପ୍ରତ୍ୟେକ ଫ୍ୟାମିଲିର ସବକର ଆଧାର କାର୍ଡ଼ ବାହାରିଯିବ। ଆରାମସେ ଆପଣ ଡାଉନଲୋଡ଼ କରିପାରିବେ।
मैं नहीं मानता।
ଚେକ୍ କରିପାରିବେ, ଆପଣ ଦେଖେଇ ପାରିବେ ସେ ଜାଗାରେ, ଆପଣକେ ହଇରାଣ ହେବାର ବି ନାଇଁ ପଡ଼େ। ଆସ ତାହେଲେ ଚେକ୍ କର୍ମା ଆମେ ନିଜର ମୋବାଇଲରେ କେନ୍ତା ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ, ଚେକ୍ ବି କରିପାରିବେ। ଚାଲନ୍ତୁ ତାହେଲେ ଚେକ୍ କର୍ମା।
अरे, कहना क्या चाहते हो?
ଭିଡ଼ିଓ କି ନୂଆ କରି ଦେଖୁଛନ୍ ବୋଲେ ତାହେଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ କମେଣ୍ଟ ବି କରିଦେବେ। ଚାଲ ଷ୍ଟାର୍ଟ କର୍ମା। ନିଜର ମୋବାଇଲରେ ଯେକୌଣସି ବ୍ରାଉଜରକେ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରକେ ମୁଇଁ ଓପନ୍ କରିନେଉଛେ। କରି ସାରିଲା ପରେ ଆପଣ ଏ ଜାଗାରେ ଲେଖିଦେବେ ଫୁଡ୍ ଓଡ଼ିଶା। ଆପଣ ଲେଖିଦେବେ ସେ ଜାଗାରେ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖି ସାରିଲା ପରେ ଆପଣକେ ନୂଆ ପେଜ୍ ଓପନ୍ ହେଇଯିବ। ନୂଆ ପେଜ୍ ଓପନ୍ ହେବ, ନେଟ୍ ଟିକେ ସ୍ଲୋ ଅଛି, ଟିକେ ଅଟକୁନ୍, ଦେଖି ଦେଖୁନ୍, ନେଟ୍ ବହୁତ ସ୍ଲୋ ହେଇଯାଉଛି, ପେଜ୍ ଟିକେ କାଟି ଦେଉଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖୁନ୍, ଆପଣକେ ଏନ୍ତା ନୂଆ ପେଜ୍ଟେ ପଳେଇ ଆସବା। ଆପଣ ଦେଖିପାରବେ ଫୁଡ୍ ଓଡ଼ିଶା, ପହଲା ଯେନ୍ ଅଛି ଉପରେ ଦେଖୁନ୍ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶାଟା ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ନୂଆ ପେଜ୍ ଫେର୍ ଓପନ୍ ହେଇଯିବା। ଆପଣଙ୍କର ଯଦି ନୂଆ ପେଜ୍ ଓପନ୍ ହେଇଯିବା, ସେ ଦେଖିପାରୁଥିବେ ଆପଣଙ୍କ ରାସନ କାର୍ଡ଼ର ରାଜ୍ୟ ସରକାର ଏବଂ ରାଷ୍ଟ୍ରୀୟ ସରକାରଙ୍କ ଯେନ୍ ଦେଇଥିବେ ରାସନ କାର୍ଡ଼ SFSS ଆଉ NFSS ଆପଣ ଦେଖିପାରୁଥିବେ। NFSS ହେଉଛି ଆମର ରାଷ୍ଟ୍ରୀୟ ସରକାର ଆଉ SFSS ହେଉଛି ଆମର ରାଜ୍ୟ ସରକାର। ଆପଣ ଦେଖିବେ ସେ ଜାଗାରେ ଅଛି ନ୍ୟୁ ରାସନ କାର୍ଡ଼ ବି ଆପ୍ଲାଏ କରିପାରିବେ, ମେମ୍ବର ଆଡ଼୍ ବି କରିପାରିବେ, ଆପଣ ଡାଉନଲୋଡ଼ ବି କରିପାରିବେ, ଟ୍ରାନ୍ସଫର୍ ଫ୍ୟାମିଲି ଟୋଟାଲ୍ କରିପାରିବେ, ସକଟଟା ସିଙ୍ଗଲ ଫ୍ୟାମିଲି ଟ୍ରାନ୍ସଫର୍ କରିପାରିବେ, ଆପଣ ଡିଲିଟ୍ ବି କରିପାରିବେ। ଡାଉନଲୋଡ଼ ରାସନ କାର୍ଡ଼ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫେର୍ ନୂଆ ପେଜ୍ଟେ ଓପନ୍ ହେଇଯିବା। ଦେଖିପାରୁଥିବେ, ଫେର୍ ନୂଆ ପେଜ୍ଟେ ଆପଣଙ୍କର ଓପନ୍ ହେଇଯିବା। ଓପନ୍ ହେଇଗଲା। ଓପନ୍ ହେଇଗଲା, ଦେଖନ୍ତୁ ରାସନ କାର୍ଡ଼ ନମ୍ବର ଆପଣଙ୍କର ଦେବାକୁ ପଡ଼ବା। ଏ ଜାଗାରେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଦିଆ ପଡ଼ବା। ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେଲା ପରେ ଏଥିରେ ଯେନ୍ ଆପଣଙ୍କର ରାସନ କାର୍ଡ଼ରେ ଯେନ୍ ମୋବଇଲ ନମ୍ବର ଅଛି, ସେ ନମ୍ବରରେ ଆପଣଙ୍କୁ ଗୋଟେ OTP ଯିବ। ଆପଣଙ୍କର ଯେନ୍ ରାସନ କାର୍ଡ଼ ଅଛି, ସେ ରାସନ କାର୍ଡ଼ରେ ଯେନ୍ ମୋବଇଲ ନମ୍ବର ଆଡ଼୍ ଅଛି, ସେଥିରେ ଗୋଟେ OTPଟେ ଯିବ। ସେ OTP ଯେତେବେଳେ ଯିବ, ଆପଣ ସେଠାରେ OTP ଦେଇଦେବେ। OTP ଦେଇ ସାରିଲା ପରେ ଆପଣ ସେ ଜାଗାରେ କ୍ଲିକ୍ କରିଦେବେ। ଦେଖନ୍ତୁ ମୁଁ କେନ୍ତା କରୁଛେ। ମୋ ରାସନ କାର୍ଡ଼ ମୋ ନମ୍ବର ଦେଇଦେଉଛେ। ମୋ ରାସନ କାର୍ଡ଼ ନମ୍ବର ମୁଇଁ ଦେଇଦେନି। ଦେଖନ୍ତୁ, ମୋର OTP ଆସୁଛି, OTP send କରୁଛି। ମୋର OTP ଆସିଗଲା।
ମୁଇଁ ମୋର OTP କେ ଦେଇ ଦଉଛେଁ। ଦେଖ, ଆପଣ ବି ଏନ୍ତା OTP ଦେଇଦେବେ ଆପଣଙ୍କର। ତ OTP ନମ୍ବର ମୁଇଁ ବସେଇ ଦଉଛେଁ। ଦେଖ, ଗେଟ୍ ରିପୋର୍ଟ ପେ କ୍ଲିକ୍ କରିଦେଉଛେଁ। ଦେଖ, ଆପଣଙ୍କର ଫାଇନାଲି
क्यों हिला डाला ना?
ଆପଣଙ୍କର ରାସନ କାର୍ଡ଼ ବାହାରିଯିବା। ଆପଣ ଯେନ୍ ପ୍ଲାଷ୍ଟିକ୍ ଷ୍ଟିଲ୍ କାର୍ଡ଼ ଯେନ୍ତା ଆପଣଙ୍କର ଯେନ୍ ଥିଲା, ଯଦି ହଜିଯାଇଛି କାଣା ହେଇଛି, ପୁରା ସେମ୍ ଟୁ ସେମ୍ ପୁରା ରାସନ କାର୍ଡ଼ ନମ୍ବର ପୁରା ଡିଟେଲ୍ସ ପୁରା ସବୁ ବାହାରିଯିବା। ସକଳ ଯେତେ ଫ୍ୟାମିଲି ଅଛନ୍, ଫ୍ୟାମିଲି ନମ୍ବର, ଯେତେ ଫ୍ୟାମିଲି ଅଛନ୍, ସବୁ ମେମ୍ବରର ସବକର୍ ନମ୍ବର ବାହାରିଯିବା। କିଏ କିଏ କାହାର ନାଁ କାଣା ଅଛି, ରାସନ କାର୍ଡ଼ ନମ୍ବର ବାହାରିଯିବା, ତାଙ୍କର ଆଧାର କାର୍ଡ଼ ନମ୍ବର ବାହାରିଯିବା। ଯେତେ ଫ୍ୟାମିଲି ଅଛନ୍, ଆପଣ କମ୍ପ୍ୟୁଟର ନେଇକି ପ୍ରିଣ୍ଟ ଆଉଟ୍ କରି ଆନିକରି ଆପଣ ଡାଉନଲୋଡ଼ କରିପାରିବେ। ଏଥିରେ ବି ଆପଣ ଡାଉନଲୋଡ଼ କରିପାରିବେ। ପ୍ରିଣ୍ଟରେ ଆପଣ ଯିବେ, କମ୍ପ୍ୟୁଟରରୁ ପ୍ରିଣ୍ଟ କରି ଆଣିବେ।
और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆପଣ ଯଦି ଭିଡ଼ିଓ ଦେଖିଲେ କିଛି ଶିଖିପାରିଲେ ବୋଲେ ଆପଣ ଭିଡ଼ିଓକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ବି କରିଦଉନ୍। ନେକ୍ସଟ ଭିଡ଼ିଓରେ ଆସ୍ମା ଏନ୍ତା ଭଲ ଭିଡ଼ିଓ ନେଇକରି କିଛି ଜାନକାରୀ ଶିଖବାର୍ ଲାଗି।